ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ମୁଁ ଆଣିଛି ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ରେସିପିଟିଏ, ଯାହାକୁ ଆମେ ସୁଗାର କ୍ୟାଣ୍ଡି ବା ଡାଲଗୋନା ଲଲିପପ୍ କହିବା, ଯାହାକୁ ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସାମଗ୍ରୀ, କେବଳ ଦୁଇଟା ସାମଗ୍ରୀ ଆମର ଦରକାର ଆଉ ବହୁତ କମ୍ ଟାଇମ୍ରେ ବି ଏହା ହେଇପାରେ। ତେଣୁ ଚାଲନ୍ତୁ ଏବେ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଗୋଟେ ଷ୍ଟିଲ୍ ପ୍ଲେଟ୍ ବା ଷ୍ଟିଲ୍ ଥାଳି ନେବା। ଏହିପରି ପଛପଟ ବା ବ୍ୟାକ୍ ସାଇଡ଼୍ରେ କିଛି ତେଲ ଗ୍ରୀସ୍ କରି ସାଇଡ଼୍ରେ ରଖିଦେବା। ଏବେ ଏହିପରି ଏକ ଛୋଟ କଡ଼େଇ ଗରମ କରି ସେଥିରେ 2 ଚାମଚ ଚିନି ଆଡ଼୍ କରି ଏହାକୁ ସ୍ଲୋ ଫ୍ଲେମ୍ରେ ଏକ ଉଡ଼େନ୍ ସ୍କ୍ୱେର୍ ସାହାଯ୍ୟରେ ଆମେ ଗୋଳେଇବା। ଆପଣଙ୍କ ପାଖରେ ଯଦି ସ୍କ୍ୱେର୍ ନାହିଁ, ଆପଣ ଆଇସ୍କ୍ରିମ୍ ଷ୍ଟିକ୍ କିମ୍ବା ଚାମଚର ତଳ ସାଇଡ଼୍ରେ ଆପଣ ଗୋଳେଇ ପାରିବେ। ଦେଖନ୍ତୁ, ଚିନିକୁ ଏହିପରି ସ୍ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ଏହାକୁ ମେଲ୍ଟ କରିବା। ବହୁତ ଡାର୍କ ହେଇଗଲେ କ୍ୟାଣ୍ଡି ପିତା ଲାଗିବ, ତେଣୁ ଏହାକୁ ବହୁତ କେୟାରଫୁଲି ସହ କରିବେ। ଦେଖନ୍ତୁ, ଆମର ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମେ ଏଥିରେ ଗୋଟେ ଚିମୁଟା ଖାଇବା ସୋଡ଼ା ଆଡ଼୍ କରିବା। ଆପଣ ଏହି ପ୍ରୋସେସ୍ ଚୁଲାରୁ ବାହାର କରିବା ସଙ୍ଗେ ସଙ୍ଗେ ହିଁ କରିବେ, ଚିନିକୁ ଥଣ୍ଡା ହେବାକୁ ଜମା ବି ଦେବେନି। ଦେଖନ୍ତୁ, ଏହିପରି ଗୋଳେଇବା। ଏହିପରି ଗୋଳେଇଲେ ଫେଣ ହେଇଯିବ, ଏହାର କଲର୍ ଚେଞ୍ଜ ହେଇ ଆସିବ। ଏବେ ଆମେ ଏହାକୁ ଗ୍ରୀସ୍ କରିଥିବା ପ୍ଲେଟ୍ରେ ଢାଳି ନେବା। ଦେଖନ୍ତୁ, ଏହିପରି ଆମେ ଢାଳି ନେବା। ଏହିପରି ପ୍ଲେଟ୍ରେ ଢାଳି ଷ୍ଟିକ୍କୁ ଏହା ଉପରେ ଆମେ ଲଗେଇକି ରଖିବା। ଏବେ ଏହାକୁ 2ରୁ 3 ସେକେଣ୍ଡ ପାଇଁ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହିପରି ଗୋଟେ ବଟଲର କ୍ୟାପ୍ ନେଇ ଏହା ଉପରେ ପ୍ରେସ୍ କରିବା। ଏହାଦ୍ୱାରା ଆମର ସୁନ୍ଦର ଡିଜାଇନ୍ ବାହାରିଯିବ। ଆପଣ ପାଖରେ ଯଦି କୁକିଜ୍ କଟର୍ ଅଛି, ଆପଣ କୁକିଜ୍ କଟରରେ ବି ଡିଜାଇନ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏହିପରି ସୁନ୍ଦର ଡିଜାଇନ୍ ଏହାକୁ ଦେଇଛି। ଛୋଟ ପିଲାଙ୍କୁ ବହୁତ ସୁନ୍ଦର ଦେଖାଯିବ ଆଉ ସେମାନେ ଖୁସିର ସହ ଏହାକୁ ଖାଇବେ। ଏହିପରି ଡିଜାଇନ୍ କରି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ପ୍ଲେଟ୍ରୁ ଧୀରେ ଧୀରେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କ୍ୟାଣ୍ଡି ରେଡ଼ି ହେଇସାରିଲାଣି। ଏବେ ଆମେ ସେମ୍ ପ୍ରୋସେସ୍ରେ କିଛି କ୍ୟାଣ୍ଡି ପ୍ରସ୍ତୁତ କରି ଗୋଟେ ଏୟାର ଟାଇଟ୍ ଜାର୍ରେ ଷ୍ଟୋର୍ କରି ରଖିପାରିବା, ଯାହାଫଳରେ ପିଲାମାନେ ଏହାକୁ ଯେତେବେଳେ ବି ଚାହିଁବେ ସେତେବେଳେ ଖାଇପାରିବେ। ମାର୍କେଟକୁ ନ ଯାଇ କେତେ ସୁନ୍ଦର ଆମେ କ୍ୟାଣ୍ଡି ଘରେ ପ୍ରସ୍ତୁତ କରିପାରିଲେ। ଏହି ଡାଲଗୋନା ଲଲିପପ୍ ରେସିପି ଆପଣ ଘରେ ପିଲାଙ୍କ ପାଇଁ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କୁ କିପରି ଲାଗିଲା। ଏହି ଡାଲଗୋନା ଲଲିପପ୍ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ଏହାର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।